ସମ୍ପୂର୍ଣ୍ଣ ଖବରକୁ। କାମାକ୍ଷାନଗର ଥାନା ଅନ୍ତର୍ଗତ ମଠରକୋଲାର ବାବା ମଧୁମଙ୍ଗଳ ଦାସ କେଳେଙ୍କାରୀ ଘଟଣା। ବାବା ମଧୁମଙ୍ଗଳ ଦାସ ଓରଫ ମଦନ ମୋହନ ପରିଡ଼ା ନବମ ଶ୍ରେଣୀ ଯାଏ ପାଠ ପଢ଼ିବା ପରେ ଗାଁରେ ଏବଂ ଗାଁ ଛକରେ ଗ୍ରୋସରୀ ଦୋକାନ କରି 5 ବର୍ଷ ବ୍ୟବସାୟ କରିଥିଲେ। ବାପା ଭରତ ପରିଡ଼ା ଜାଗା ବିକ୍ରି କରି ବ୍ୟବସାୟ କରିବା ପାଇଁ ଟଙ୍କା ଦେଇଥିଲେ। ପରେ ବ୍ୟବସାୟ ବନ୍ଦ କରି ହଠାତ୍ ଗୃହତ୍ୟାଗ କରି କମ୍ ବୟସରେ ସାଧୁ ବନିଯାଇଥିଲେ ବାବା ମଦନ ମୋହନ। 6ରୁ 7 ବର୍ଷ ବୃନ୍ଦାବନରେ ଯାଇ ରହିବା ପରେ ଗାଁକୁ ଫେରିଥିଲେ ଏବଂ ସେହି ଗାଁର ଜଣେ ପୂର୍ବତନ ସେନା କର୍ମଚାରୀ ତଥା ଇସ୍କନର ଭକ୍ତ ଡମ୍ବୁରୁଧର ନାୟକ ଆଶ୍ରମ ପାଇଁ 5 ଗୁଣ୍ଠ ଜାଗା ପ୍ରଦାନ କରିଥିଲେ। ପରେ ବାବା ସେଠାରେ ଏକ ଚାଳିଆ କରି ରହୁଥିଲେ। ଲୋକଙ୍କଠାରୁ ସହାୟତା ମାଗି ସେଠାରେ କିଛି ଗୃହ ନିର୍ମାଣ କରି ଆଶ୍ରମ ପରିସରକୁ ମଧ୍ୟ ବୃଦ୍ଧି କରିଥିଲେ। ଆଶ୍ରମ ନିକଟସ୍ଥ ମଠ କରଗଳା ପଞ୍ଚାୟତ ନୂଆ ସାହିରେ ଏବେ ବି ବାବାଙ୍କ ଘର ରହିଛି, କିନ୍ତୁ ଦୀର୍ଘ ବର୍ଷ ଧରି କେହି ଏଠାରେ ରହୁନଥିବାରୁ ତାହା ପରିତ୍ୟକ୍ତ ଅବସ୍ଥାକୁ ଚାଲି ଆସିଛି। ପୂର୍ବରୁ ଢେଙ୍କାନାଳ ମଠ କରଗୋଳା ଆଶ୍ରମରେ ଧର୍ମ ନାଁରେ କେମିତି ମଧୁମଙ୍ଗଳ ବାବା ବ୍ୟଭିଚାର ଚଳାଇଥିଲେ, ତାର ପର୍ଦ୍ଦାଫାଶ ହୋଇସାରିଛି। ମଧୁବାବାଙ୍କ ବିରୋଧରେ ମହିଳା ଅନ୍ତେବାସୀ ଦୁଷ୍କର୍ମ ଅଭିଯୋଗ ଆଣିବା ପରେ ପୋଲିସ ତଦନ୍ତ କରି ବାବାଙ୍କୁ ଗିରଫ କରିଥିଲା। ଅଭିଯୋଗ ଅନୁଯାୟୀ ଭଗବାନଙ୍କ ସେବା ପୂଜା କରିବାକୁ କହି ଆଶ୍ରମରେ ଜଣେ ମହିଳାଙ୍କୁ ଆଶ୍ରୟ ଦେଇ ତାଙ୍କ ସହ ଦୁଷ୍କର୍ମ କରିଥିଲେ ମଧୁବାବା। ପୀଡ଼ିତାଙ୍କ ବୟାନ ରେକର୍ଡ ପରେ କାମାକ୍ଷାନଗର ପୋଲିସ ମଧୁବାବାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ମଠକୋରାଳା ଆଶ୍ରମରେ ଛାନଭିନ ପରେ ଧର୍ମନାରେ ବାବାଙ୍କ ଭାଣ୍ଡାମିର ପର୍ଦ୍ଦାଫାଶ ହୋଇଥିବା କଥା ମଧ୍ୟ କୁହାଯାଉଛି। କାମାକ୍ଷାନଗର ଥାନା ଅନ୍ତର୍ଗତ ଯେଉଁ ମଧୁମଙ୍ଗଳ ଦାସ କେଳେଙ୍କାରୀ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି ଏବଂ ବଡ଼ କଥା ରହୁଛି, ଯେଉଁ ସ୍ଥାନରେ ତାଙ୍କର ଘର ରହିଥିଲା ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସତ, କିନ୍ତୁ ତାଙ୍କର ଗୋଟିଏ ପରେ ଗୋଟିଏ କେଳେଙ୍କାରୀର ପର୍ଦ୍ଦାଫାଶ ମଧ୍ୟ ସାମ୍ନାକୁ ଆସୁଛି ଯେ ପୂର୍ବରୁ ଢେଙ୍କାନାଳ ମଠ କରଗୋଳା ଆଶ୍ରମରେ ଧର୍ମନାରେ କେମିତି ମଧୁମଙ୍ଗଳ ବାବା ବ୍ୟଭିଚାର ଚଳାଇଥିଲେ, ତାର ପର୍ଦ୍ଦାଫାଶ ମଧ୍ୟ ହୋଇସାରିଛି। ପୀଡ଼ିତାଙ୍କ ବୟାନ ରେକର୍ଡ ପରେ କାମାକ୍ଷାନଗର ପୋଲିସ ମଧୁବାବାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମଠକରଗୋଳା ଆଶ୍ରମରେ ଛାନଭିନ ପରେ ଧର୍ମନାରେ ବାବାଙ୍କ ଭଣ୍ଡାମିର ମଧ୍ୟ ପର୍ଦ୍ଦାଫାଶ ହୋଇଛି ଏବଂ ଭଣ୍ଡ ମଧୁବାବା ଯିଏ ରହିଛନ୍ତି, ତାଙ୍କ ନାଁରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଛି, ତାଙ୍କର ଇତିହାସ ସମ୍ପର୍କରେ ମଧ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରିଥିଲୁ। ପ୍ରକୃତରେ ସେ କେତେ ଦିନ ଧରି ସେ ସ୍ଥାନରେ ରହିଥିଲେ, ତାଙ୍କର ପରିବାର ସମ୍ପର୍କ ମଧ୍ୟରେ ଜାଣିବା ପାଇଁ ଚେଷ୍ଟା କରିଥିଲୁ। ଯାହା କୁହାଯାଉଛି ଯେ ତାଙ୍କର ପ୍ରକୃତ ଘର ଯେଉଁ ସ୍ଥାନରେ ରହିଛି, ପରବର୍ତ୍ତୀ ସମୟରେ ସେ ଇସ୍କନ ବାବାଙ୍କ ସହିତ ଭେଟି ମିଶିବା ପରେ।